ଏବେ ପଞ୍ଚୁକ ଚାଲିଛି ବୋଲି ଆମେ ମା ଝିଅ ସକାଳୁ ଉଠି ଗାଧୋଇ ପଡ଼ି ଲାଗିଗଲୁ ରଙ୍ଗୋଲି ବନେଇବାରେ। ଅବନୀ ରଙ୍ଗୋଲି ବନେଇବ ବୋଲି ତାକୁ ରାତି ସାରା ନିଦ ନାହିଁ, ମୋ ସହିତ ଆଜି ଜଲ୍ଦି ଉଠି ପଡ଼ିଛି। ତାପରେ ଠାକୁର ପୂଜା କରିସାରି ମୁଁ ଯାଇ ଜଳଖିଆ ବନେଇବାରେ ଲାଗିଗଲି। ବିନା ପିଆଜ ରସୁଣରେ କ'ଣ ବନେଇବି କ'ଣ ବନେଇବି ଭାବି ଭାବି ଭାବିଲି ଯାଉଛି ଆଜି ଅଟା ଚକୁଳି ବନେଇଦେବି କଦଳୀ ନଡ଼ିଆ ପକେଇକି। ପ୍ରଥମେ ଅଟାରେ ଚିନି, ଲୁଣ, ପାଣି ଦେଇ ନିଜେ ଅନୁସାରେ ଗୋଳାଇକି ରଖିଦେଲି। ତାପରେ ସେଥିରେ ନଡ଼ିଆ କୋରା ଆଉ କଦଳୀକୁ ସ୍ମାସ୍ କରି ମିଶାଇଦେଲି ଆଉ ତା ଉପରେ ଟିକେ ପାନମହୁରି ଆଉ ଅଳେଇଚ ଛେଚିକି ପକାଇଦେଲି। ଇଏ ଦେହ ପାଇଁ ବହୁତ ହେଲ୍ଦି ଆଉ ଛୁଆଙ୍କ ପାଇଁ ବି ହେଲ୍ଦି। ଏଥିରେ ଆପଣ ଦେଶୀ ଘିଅ ବି ପକାଇ ପାରିବେ, ବହୁତ ଭଲ ବାସିବ। ଦେଖନ୍ତୁ, ଆପଣ ଚିନି ବଦଳରେ ଗୁଡ଼ ବି ପକାଇ ପାରିବେ। ଗୁଡ଼ ପକାଇଲେ ଅଧିକା ଟେଷ୍ଟି ଲାଗେ। କ୍ଷୀର ବି ଟିକେ ଗୋଳେଇ ପାରିବେ। ଦେଖନ୍ତୁ, ବନିଗଲା ଆମର ବେଟର। ତାପରେ ତାୱାରେ ଟିକେ ତେଲ ପକାଇକି ତାପରେ ଯେମିତି ଦୋସା ବନାନ୍ତି ସେମିତି ବନେଇଦେଲି। ଅବନୀକୁ ଏ ଦୋସା ବହୁତ ପସନ୍ଦ, ସେ ବାନାନା ଦୋସା। ଅବନୀ,
ମାମା।
ले लो ବାନାନା ଦୋସା।
वाह, मेरे
ହେଲେ ଦୁନିଆରେ ଝିଅ ନଥିଲେ କ'ଣ ହୋଇଥାନ୍ତା? ଝିଅ ହେଉଛି ସିଏ ଯିଏ ଉଭୟ ବାପଘର ଶାଶୁଘର ଲୋକଙ୍କର ସବୁବେଳେ ଶୁଭକାମନା କରେ। ଆଉ ଝିଅ ଶାଶୁଘରେ ଶାଶୁ ଶ୍ୱଶୁରଙ୍କ ପାଖରେ ରହି ଯେତିକି ତାଙ୍କ କେୟାର ନିଏ, ଦୂର ରହି ବାପା ମାଆଙ୍କର ବି ସେତିକି କେୟାର ନିଏ। ଆଉ ଝିଅଙ୍କ ବିନା ତ ରଜଠୁ ଆରମ୍ଭ କରି ଦୀପାବଳି ଯାଏ ସବୁ ପର୍ବ ଫିକା ଲାଗେ। ସେଥିଲାଗି କହନ୍ତି, ଝିଅ ଭାଗ୍ୟରେ ନୁହେଁ, ସୌଭାଗ୍ୟରେ ଥିଲେ ମିଳେ। ଦେଖନ୍ତୁ, ଅବନୀ ଏ ଡଲ୍କୁ ପୁରା କ'ଣ ବନେଇଛି, କଣ୍ଢେଇ ଆଖିରେ ଲୁହ।